ରାଜ୍ୟରେ ପଢୁଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଏବେ ଏବେ ଆସିଲା ବହୁତ ବଡ ଅପଡେଟ୍। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ହେବ ବ୍ରାଣ୍ଡିଂ। ସମସ୍ତ ପିଲାଙ୍କ ସାଇକେଲରେ ଲାଗିବ "ଆମେ ଗଢିବୁ ନୂଆ ଓଡିଶା" ଷ୍ଟିକର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହୋଇଛି ଯୋଜନା। ଆସନ୍ତା 30 ତାରିଖରେ ଏହି ଷ୍ଟିକର ଲଗାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ପିଲାଙ୍କୁ ଦିଆଯାଉଥିବା ସାଇକେଲର ଷ୍ଟିକରିଂ କରାଯିବ। 14 ତାରିଖ ଠାରୁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ମୋ ସ୍କୁଲ ରାଜ୍ୟ କାର୍ଯ୍ୟାଳୟରୁ ଏହି ଷ୍ଟିକର ଗ୍ରହଣ କରିବେ। ସମସ୍ତ ଷ୍ଟିକର 18ରୁ 22 ତାରିଖ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଡିଓ ମାନେ ଷ୍ଟିକରକୁ 24 ତାରିଖରେ ସମସ୍ତ ବ୍ଲକରେ ପହଞ୍ଚାଇବେ। ପରେ ବିଓ ମାନେ 28 ତାରିଖ ସୁଦ୍ଧା ସମସ୍ତ ସ୍କୁଲରେ ଏହି ଷ୍ଟିକର ପହଞ୍ଚାଇବେ। 30 ତାରିଖରେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ସାଇକେଲ ସହ ସ୍କୁଲ ଆସିବେ। ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଷ୍ଟିକରିଂ କାର୍ଯ୍ୟକ୍ରମ କରାଯିବ। ଏଥିରେ ସ୍କୁଲ ପରିଚାଳନା କମିଟିର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିବେ।